ଶୁକମୁନିଙ୍କୁ କହନ୍ତି ପରୀକ୍ଷ ନୃପମଣି, କି ପ୍ରକାରେ ତରି ଯିବେ ଅପୁତ୍ରିକ ପ୍ରାଣୀ? ତୁଳସୀ ବୃକ୍ଷ ବା ଦେଉଳ ତୋଳାଇବ, ସେହି ପ୍ରାଣୀ ଏ ସଂସାର ପାର ହୋଇ ଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲ କେ ତୋଳିବ, ଗୋପୀଙ୍କର ସଙ୍ଗେ କିଏ ଧୂଳି ଖେଳୁଥିବ। ରତ୍ନ କଠାଉ କେ ମାଡ଼ି ସାଜିବ କହ୍ନାଇ, ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ? ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ? ମାତା କୋଳେ ବସି ପୁତ୍ର କ୍ଷୀର କେ ଖାଇବ, ସେ ସ୍ତ୍ରୀର କୋଳେ କେଡ଼େ ଶୋଭା ପାଉଥିବ। ଗାଈର ପଛରେ ଯେହ୍ନେ ବାଛୁରୀ ରାବଇ, ମା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ ବାପ କେହି ନାହିଁ ସରି, ଆଜଠାରୁ କଂସ ରାଜା ହେଲା ମୋ ବୈରୀ। ମାତା ସିନା ଜାଣିପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା? ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମାତା ସିନା ଜାଣିପାରେ ପୁଅର କନ୍ଦଳ। ମୀନ ସିନା ଜାଣିପାରେ କେତେ ହ୍ରଦେ ପାଣି, ମାତା ସିନା ମାତା ସିନା ଜାଣିପାରେ ପୁଅ ଝିଅ ଦୁଃଖ, ସେ ଯେ ପୁଅ ଝିଅ ଦୁଃଖ, ବୈଦ୍ୟ ସିନା ଜାଣିପାରେ ହୃଦୟର ରୋଗ। ଶ୍ରୀକୃଷ୍ଣ ବୋଲନ୍ତି ମାତା କେତେ କାନ୍ଦୁଥାଅ, ମାଏ କେତେ କାନ୍ଦୁଥାଅ, ଯହିଁ ଥିଲେ ଆଗ ମାତା ତୁମ୍ଭର ମୁଁ ପୁଅ। 10 ମାସ ଗର୍ଭେ ଧରି ଜନମ କରିଛ, ତେଲ ହଳଦୀରେ ମୋର ଦେହକୁ ସାଜିଛ। ନାଭି କାଟି କରି ମାତା ମୋତେ ପାଳିଅଛ, ମାଗୋ ମୋତେ ପାଳିଅଛ, ଓଦା ବସ୍ତ୍ର ପିନ୍ଧି ମୋତେ ସୁଖରେ ରଖିଛ। ନାହିଁ କଲେ କଂସ ରାଜା ଦୁଃଖିତ ହୋଇବ, ଗୋପର ସମ୍ପତ୍ତି ମାଗ ସବୁ ଘେନି ଯିବ। ସେ ସକାଶେ ମାତା ଗୋ ଯାଉଛି ମଥୁରା, 4 ଦିନ ରହି ଦେଖି ଆସିବି ଯାତରା। ଯେତେ ବୁଝାଇଲେ ବାପ ନ ବୁଝଇ ମନ, ନେଉ ପଛେ କଂସ ରାଜା ଏ ଗୋପ ଭୁବନ। ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ, ତୁହି ଥିଲେ ଧନ ମତେ ଅନେକ ମିଳଇ। ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ, ତୁହି ଥିଲେ ଧନ ମତେ ଅନେକ ମିଳଇ, ଅନେକ ମିଳଇ, ଅନେକ